ଗୋକୁଲୁ, ଗୋଟେ ଗପ କହ କହ।
କହିବି?
ହଁ, ପାଟପୁର ଗପଟା କହ।
ଥିଲା ଗୋଟେ ନିନି ଝିଅ।
ତା ନାଁ କ'ଣ?
ତା ନାଁ କ'ଣ?
ମାଳତୀ।
ମାଳତୀ।
ହଁ, ମାଳତୀର ଭାଇକୁ କ'ଣ ହେଇଥିଲା?
କଣ ହେଇଥିଲା? ତାକୁ ସାପ କାମୁଡ଼ି ଦେଲା, ସେ ମରିଗଲା।
ହୁଁ, ତାପରେ?
ତାପରେ ରାକ୍ଷୀ ବର୍ଷ ଖୋଲା ହେଲା। ବୁଇ ବୁଇ ରାକ୍ଷୀ କିଣିକି ଆଣିଲା ଦୌଡ଼। କାତି ଆଖି ବାନ୍ଧିବି, କାତି ଆଖି ବାନ୍ଧିବି କହିକି କାନ୍ଦିଲା।
କହି କାନ୍ଦିଲା। ତା ମାମା ତାକୁ କ'ଣ କହିଲେ?
ମାମା କହିଲେ, ସେ ଶ୍ରୀମନ୍ଦିର ଅଛି ଗଲା ଭାଇ। ଯା ସେଇଠି ଯିବୁ।
ରାକ୍ଷୀ ବାନ୍ଧିବୁ।
ରାକ୍ଷୀ ବାନ୍ଧିବୁ।
ତାପରେ ସିଏ କ'ଣ କଲା?
ଚାଲି ଚାଲିକି ଯାଇଲା।
ଆସିକି ଶ୍ରୀମନ୍ଦିରରେ ଖୋଜିଲା ତା ଭାଇକୁ।
ତା ଭାଇକୁ ଖୋଜିଲା।
ତାପରେ ଯେତେବେଳେ ନ ପାଇଲା କ'ଣ କଲା?
କଣ କହିଲା?
କ'ଣ କଲା?
ପାଇଲା।
କାନ୍ଦିଲା।
କାନ୍ଦିଲା।
ସେତେବେଳେ କ'ଣ ହେଲା?
ଦୁଇ କଳା ପୁଅ ଆସିଲା।
କ'ଣ କହିଲେ?
କଣ କହିଲେ?
ଏ ମାଳତୀ।
ଏ ଜଗନ୍ନାଥ।
ହଁ, କ'ଣ କହିଲେ?
କଣ କହିଲେ?
କ'ଣ କହିଲେ କହୁନୁ?
କଣ କହିଲେ? ଏ ଏ ମାଳତୀ।
ଏ ମାଳତୀ। ହଁ।
ମୋ ଆଖି ବାନ୍ଧ।
ହଁ।
ମୁଁ ତୋ ଭାଇ।
ହଁ, ତାପରେ ସେ ରାକ୍ଷୀ ବାନ୍ଧିକି ଘରକୁ ପଳେଇଲା। ତା ପରଦିନ ଯେତେବେଳେ ପହଡ଼ ଖୋଲା ହେଲା, କ'ଣ ଦେଖିଲେ ସମସ୍ତେ?
ସମସ୍ତେ କଣ ଦେଖିଲେ?
କ'ଣ ଦେଖିଲେ?
କଣ ଦେଖିଲେ?
ଜଗନ ହାତରେ
ଆଖି ବନାଇଛି।
ତାପରେ ଜଗନ କ'ଣ କହିଲେ?
ଜଗନ୍ନାଥ କହିଲେ, ତାଙ୍କ ବାବୁକୁ ପଜପତିକୁ କହିଲେ, ସେ ଶ୍ରୀମନ୍ଦିର ଅଛି।
ସେ ପାଟପୁରରେ ଯୋଉ ମାଳତୀ ଅଛି,
ସେ ମୋ ଭଉଣୀ।
ହଁ, ତାପରେ ରାଜା କ'ଣ